ତୁ କି ସେଇ ସପନ ପଡ଼ିଲୁ ଯାହାକୁ ଏତେ ମୁଁ ଖୋଜିଛି, ଖୋଜୁଛି।
ମୋ ଆଖିରେ ପଲକ ପଡ଼ିଲେ ତୋ ଅଳସ ନିଦ ଭାଙ୍ଗୁଛି। ତାର ମୁଁ ଜାଣିନି।
ତୋ ଗୀତଟା କେତେ ମନେ ରଖିଛୁ, ପ୍ରେମକୁମାରୀ?
ପ୍ରେମକୁମାରୀ।
କ'ଣ ମନେ ରଖିଛୁ ଲାଇନ୍ସ ତୋ ଗୀତ, ତୋ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରିଥିଲୁ? ଆଲୋ ମୋ ପ୍ରେମ କୁମାର କ'ଣ?
ଏ ସୁନା ସୁକୁମାରୀ ହେଇଯିବ।
ହଁ।
ଫାର୍ଷ୍ଟ ଥିଲା, ତୋ ତୋପା ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ, ମନ ଭୁଲାଣିଆ ମହକ ମେଞ୍ଚି କରିଦେଲୁ ମତେ ତୋ ମନ ବନ୍ଦିନୀ, ତୋ ରୂପେଲି ମୁହଁ କେମିତି କହ,
ତୋ ରୂପେଲି ମୁହଁ କେମିତି କହ,
ଗଲା ମନେ ତୁ ଚାକିରି,
ହାୟ ରେ ମୋ ପ୍ରେମକୁମାରୀ,
ତୁ ଗୋଟେ ଇଶାରାରେ ଦେଲୁ ନିଜର କରି। ବବି ବାପା ସେ ବହୁତ ସ୍ନେହୀ ଆଣ୍ଡ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ସ୍ପେଶାଲି ମୋତେ। ଏଇଟା ହେଇଗଲା, ସମସ୍ତେ ଭଲ ପାଆନ୍ତି ଆକ୍ଚୁଆଲି।
ନାଇଁ, କିଏ ଗୋଟେ ଲେଖିଥିଲା ସେଦିନ, କହିଲା ସିମରନ୍ କାହିଁକି ତାକୁ ତ କିଛି କହୁନାହାନ୍ତି କି ସିଏ ବି କାହିଁ ଆସୁନି କି ତାକୁ କ'ଣ କେହି ଭଲ ପାଉନାହାନ୍ତି, ସେ ତ କୌଣସି ଭିଡ଼ିଓରେ ଆସୁନି। ମୁଁ କହିଲି ନା, ସେ ଯେତେବେଳେ ବି ଆସେ ଆକ୍ଚୁଆଲି ଦୌଡ଼ି ଦୌଡ଼ିକି ଆସି ମୋତେ ମେକଅପ୍ ଦିଅ, ମେକଅପ୍ ଦିଅ। ପୁଣି ଯେତେବେଳେ ସରିଯିବ ଦୌଡ଼ିକି ପଳେଇଯିବ ତାର ଘରକୁ।
ମୁଁ ବହୁତ ପ୍ରଫେସନାଲ ଆର୍ଟିଷ୍ଟ ନା, ମୁଁ ମୋ କାମ କରିକି ବହୁତ ସିରିୟସ୍।
ଏବେ ତ ସମସ୍ତେ ବହୁତ ହି ଭଲ ପାଇଲେଣି। ମୁଁ ସବୁ କମେଣ୍ଟ ପଢ଼ୁଛି, ମୋତେ ମସ୍ତ ଲାଗୁଛି। ମାନେ ପୁରା ଏତେ ଭଲ ପାଇବା ମିଳିବ ମୁଁ ଭାବିନଥିଲି।
ସବୁ ଭଗବାନଙ୍କ କୃପାରୁ।
ସିରିୟସଲି।
ଆଉ ତମମାନଙ୍କ ଭଲ ପାଇବା ଯୋଗୁରୁ, ସପୋର୍ଟ ସେତିକି ତମମାନେ ମୋତେ ସାହାଯ୍ୟ କରିଛ ବୋଲି ମୁଁ ଆଜି ଏଇଠି ଅଛି, ନହେଲେ ମୁଁ କେଉଁଠି ଥିଲି?
ସିରିୟସଲି, କାଫି ଡେଡିକେଟେଡ଼ ଆର୍ଟିଷ୍ଟ। ମୁଁ ଏମିତି ଡେଡିକେସନ୍ ଟୁୱାର୍ଡ଼ସ୍ ୱାର୍କ ମୁଁ କେଉଁଠି ବି ଦେଖିନଥିଲି। ଏତେ ପଚାରେ, ଏତେ ପଚାରି ପଚାରି ମୁଣ୍ଡ ବଥା କରିଦେବ ପୁରା। ବହୁତ କିଛି ପଚାରେ।
ଯେତେବେଳେ ବବି ବାପା ଯାଆନ୍ତି ସଟ୍ ଦେବାକୁ, ମୁଁ ସବୁବେଳେ ମନିଟର ପାଖରେ ବସିକି ତାଙ୍କର ଦେଖୁଥାଏ। Because ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ ଆଣ୍ଡ ବହୁତ କିଛି ଶିଖିବାକୁ ମିଳେ ମନିଟର ପାଖରେ ବସିଲେ। ତ ବଢ଼ିଆ ଲାଗେ ମୋତେ ତାଙ୍କ ଆକ୍ଟିଂ।
ସେଠୁ ପୁଣି ଆସିଲା ପରେ ପଚାରିଥିବୁ ଯେ କ'ଣ ଆଜି ଶିଖିଲୁ ମୋତେ କହ, ସେ କହେ ବି।
କୁହେ ବି। ଆଉ ମୁଁ କୁହେ, ଗୋଟେ ଗୋଟେ ୱାର୍ଡ଼ ତାଙ୍କୁ ଦେବି, ମୁଁ ଟାସ୍କ ବି ତାଙ୍କୁ ଦିଏ, ଗୋଟେ ୱାର୍ଡ଼ ଦେବି, ତାଙ୍କୁ କହିବି ଡିଫରେଣ୍ଟ ମଡୁଲେସନରେ କୁହ।
ଏଇଟା ମୁଁ ଆପଣମାନଙ୍କୁ ବ୍ରିଫଲି ଏଇଟା ଗୋଟେ ବ୍ଲଗ୍ କରିବି, ସେ କେମିତି କ'ଣ ଏଇଠି ପ୍ରାକ୍ଟିସ୍ କରେ। ଯେତେବେଳେ ସେ ତାର ଓନ୍ ଡ୍ରେସ୍ରେ ଥିବ, ମୁଁ ଆପଣମାନଙ୍କୁ ସେଟା ଦେଖେଇବି। ଚୁଟୁ।